ପଥର ଆଉ ମାଟି, ଟ୍ରେନ୍ ଚଳାଚଳ ଠପ୍। କୋରାପୁଟ ଜିଲ୍ଲା ମାନବାର ଏବଂ ଜରଟି ଷ୍ଟେସନ ମଧ୍ୟରେ ପାହାଡ଼ରୁ ମାଟି ଓ ପଥର ଧସି ଟ୍ରାକ୍ରେ ପଡ଼ିଯିବାରୁ ରେଳ ଚଳାଚଳ ବ୍ୟାହତ ହୋଇଛି। ରାତି 3ଟାରୁ କୋରାପୁଟ ଷ୍ଟେସନରେ ଟ୍ରେନ୍ ସବୁ ଅଟକି ରହିଛି। ଆଉ ଟ୍ରାକ୍ରେ ପଥର ମାଟି ପଡ଼ିବା ଯୋଗୁଁ କୋରାପୁଟ ଜଗଦଲପୁର, ବିଶାଖାପାଟଣା ଜଗଦଲପୁରକୁ ଟ୍ରେନ୍ ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି। ଟ୍ରେନ୍ ଚଳାଚଳ ବନ୍ଦ ରହିଛି ଏଥିପାଇଁ କାରଣ ପଥର ଗୁଡ଼ିକ ଖସିଯାଇଛି ଟ୍ରେନ୍କୁ ଏବଂ ଟ୍ରେନ୍ ଟ୍ରାକ୍ ଉପରେ ଯେଉଁ ରହିଛି ମାନବାର ଏବଂ ଜରଟି ଷ୍ଟେସନ ମଧ୍ୟରେ ଯେଉଁ ପାହାଡ଼ ରହିଛି, ସେଠୁ ମାଟି ଏବଂ ପଥର ଖସି ପଡ଼ିବାରୁ ଟ୍ରାକ୍ ଉପରେ ରେଳ ଚଳାଚଳ ବର୍ତ୍ତମାନ ବ୍ୟାହତ ହୋଇଛି। ରାତି ପାଖାପାଖି 3ଟାରୁ କୋରାପୁଟ ଷ୍ଟେସନରେ ସବୁ ଟ୍ରେନ୍ ଅଟକି ରହିଛନ୍ତି। ଯେହେତୁ ଯେଉଁ ମାନବାର ଏବଂ ଜରଟି ଷ୍ଟେସନ ମଧ୍ୟରେ ଯେଉଁ ରାସ୍ତା ରହିଛି, ସେଠି ପାହାଡ଼ ଧସି ଯାଇଛି। ପାହାଡ଼ ଧସିଯିବା ଯୋଗୁଁ ପଥର ଗୁଡ଼ିକ ଟ୍ରାକ୍ ଉପରେ ପଡ଼ିଛି, ଯେଉଁଥିପାଇଁ କି ଟ୍ରେନ୍ ଚଳାଚଳ ସେଠାରେ ବର୍ତ୍ତମାନ ବନ୍ଦ ହୋଇ ରହିଛି। କୋରାପୁଟ ଜଗଦଲପୁର, ବିଶାଖାପାଟଣା ଜଗଦଲପୁରକୁ ଟ୍ରେନ୍ ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି। ତ୍ରିଲୋଚନ ମହାରଣା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିଲୋଚନ, ରାତି ପାଖାପାଖି 3ଟାରୁ ଏଭଳି ସ୍ଥିତି ଉପୁଜିଛି, କେମିତି ଦେଖୁଛନ୍ତି ସେଠାକାର ଚିତ୍ର? ଟ୍ରାକ୍ରୁ କେତେବେଳେ ପଥର ହଟାଯିବାର ସୂଚନା ମିଳୁଛି, ଅର୍ଥାତ୍ କେତେବେଳେ ରେଳ ଚଳାଚଳ ସ୍ୱାଭାବିକ ହେବାର ସୂଚନା ରହୁଛି?
ଦେଖନ୍ତୁ ସତୀ, ଯଦି କହି ରଖିବା, ଟ୍ରେନ୍ ଟ୍ରାକ୍ ଖସିଲା ପଥର, ପଥର ମାଟି ଖସିବା ଯୋଗୁଁ ଟ୍ରେନ୍ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ରହିଛି। ରାତି 3ଟାରେ ପଥର ଖସି, କାରଣ ପୂର୍ବରୁ ଆମେ ଦେଖେଇଥିଲେ କୋରାପୁଟ ଜିଲ୍ଲାରେ ପ୍ରବଳ ଲଗାଣ ବର୍ଷା ଲାଗି ରହିଥିଲା। ଯେହେତୁ 2 ଦିନ ଲଗାଣ ବର୍ଷା ବନ୍ଦ ରହିଛି, ବସ୍ ବନ୍ଦ, ବର୍ଷା ବନ୍ଦ ହବା ଫଳରେ ପାହାଡରୁ ମାଟି ପଥର ଖସିଛି। କାରଣ ଯେଉଁ ଟ୍ରେନ୍ ଲାଇନଟା ଯାଇଛି, ସେ ପାହାଡ ଦେଇକି ହିଁ ଯାଇଛି। ଯେହେତୁ ରାତି 3ଟାରୁ ପଥର ଆଉ ମାଟି ଖସିଛି, ବର୍ତ୍ତମାନ ଟ୍ରେନ୍ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ରହିଛି। ଏଇ ଟ୍ରାକ୍ ଦେଇକିରି ଜଗଦଲପୁର କହିବା, ବିଶାଖାପାଟଣା କହିବା, ବିଭିନ୍ନ ଜାଗାକୁ ଟ୍ରେନ୍ ଚଳାଚଳ କରିଥାଏ। କାରଣ ଯେହେତୁ ରାତି 3ଟାରୁ ପଥର ଖସିଛି, ସମ୍ପୂର୍ଣ୍ଣ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଆପଣ ଭିଜୁଆଲ ଦେଖିପାରୁଥିବେ କୋଉ ମାତ୍ରାରେ ପଥର ଆଉ ମାଟି ଖସିଛି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଯାହା ଆମେ ସୂଚନା ନେଉଥିଲୁ, 7ରୁ 8 ଘଣ୍ଟା ଲାଗିପାରେ ଟ୍ରେନ୍ ଟ୍ରାକ୍ ସମ୍ପୂର୍ଣ୍ଣ ସ୍ୱାଭାବିକ କରିବା ପାଇଁ।
7ରୁ 8 ଘଣ୍ଟା ତ୍ରିଲୋଚନ ଲାଗିପାରେ। ତ ବର୍ତ୍ତମାନ ସମୟରେ କୋରାପୁଟ ଜଗଦଲପୁର, ବିଶାଖାପାଟଣା ଜଗଦଲପୁର ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଯୋଉ ଯାତ୍ରୀମାନେ ଅଟକି ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ଯାହା ଆମେ ତାଙ୍କଠୁ ସୂଚନା ନେଉଥିଲୁ, ଯେହେତୁ ସେମାନେ ଟ୍ରେନରେ ଯିବା ପାଇଁ ଆସିଥିଲେ, ଯେହେତୁ ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି, ସେମାନେ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ବି ହେଉଛନ୍ତି। କାରଣ 7ରୁ 8 ଘଣ୍ଟା ଯେହେତୁ ଲାଗିବ ଟ୍ରେନ ସ୍ୱାଭାବିକ ହେବା ପାଇଁ, ସେମାନେ ଷ୍ଟେସନରେ ଅପେକ୍ଷା କରି ବସୁଛନ୍ତି। ଆଉ କିଏ ବି ବସଷ୍ଟାଣ୍ଡକୁ ଆସୁଛନ୍ତି, ବସ୍ ଯୋଗେ ଯାଉଛନ୍ତି, ଆଉ କିଏ କାର କରି ବି ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଯୁଦ୍ଧ ଯେହେତୁ ଚାଲିଛି, 7ରୁ 8 ଘଣ୍ଟାରୁ କମ ଯାହା ମାନେ ଲାଗିବ, ଆମେ ଯାହା ଅନୁମାନ କରୁଥିଲୁ, ଯାହା ବି କଥା ହଉଥିଲୁ, 7ରୁ 8 ଘଣ୍ଟା ଉପରେ ଲାଗିପାରେ।
ଅଧିକ ସମୟ ବି ଲାଗିପାରେ ତ୍ରିଲୋଚନ, ଯାହା ଆପଣ କହୁଛନ୍ତି। ବର୍ତ୍ତମାନ ସମୟରେ କେତେ କହିପାରିବା, କେତେ ଟ୍ରାକର କେତେ ପାଖାପାଖି ଦୂରତା ଭିତରେ ଏଇ ଯୋଉ ମାଟି ପଥର ଧସିଛି?
ପ୍ରାୟ ଯଦି ଆମେ ଦେଖିବା, 300ରୁ 400 ମିଟର ପାଖାପାଖି ଖସିଛି। ବଡ ବଡ ପଥର ବି ଟ୍ରାକ୍ ଉପରେ ରହିଛି, ମାଟି ବି ରହିଛି, ଯାହା ତାକୁ କାଢିବା ପାଇଁ ବହୁତ କଷ୍ଟ ବି ହେଇପାରେ, କାରଣ ବହୁତ ଚ୍ୟାଲେଞ୍ଜ ବି ରହିପାରେ। ଆମର ଯଦି କହିବା ରେଲୱେ ବିଭାଗ ପାଇଁ, ବର୍ତ୍ତମାନ ବିଭାଗର ସମସ୍ତ କର୍ମଚାରୀ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ବର୍ତ୍ତମାନ ଟ୍ରାକରୁ ପଥର ଯୋଉ ମାଟି ରହିଛି ତାକୁ କାଢିବେ, କାଢି ସାରିଲା ପରେ ସ୍ୱାଭାବିକ ହବ। ଯାହା ଜଣାପଡୁଛି, ଆଜି ସନ୍ଧ୍ୟା ସୁଦ୍ଧା ହେଇଯାଇପାରେ ବୋଲି ଯାହା ଅନୁମାନ କରାଯାଉଛି।
ସନ୍ଧ୍ୟା ସୁଦ୍ଧା ଅନୁମାନ କରାଯାଉଛି ସବୁ ସ୍ୱାଭାବିକ ହେବ, କିନ୍ତୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତ୍ରିଲୋଚନ, ଖବର ଉପରେ ନଜର ରଖିଥାନ୍ତୁ। ଓଡ଼ିଶାବାସୀଙ୍କୁ ମୋଦି ସରକାରଙ୍କ ଭେଟି। ଆଜି ରାଜ୍ୟରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ପଶ୍ଚିମ ଓଡ଼ିଶା ରେଳ ଯାତ୍ରା ହେବ ସୁଖଦାୟକ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଆଜିଠୁ ଚଳାଚଳ କରିବ। କାର୍ଯ୍ୟକ୍ରମରେ ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଇଁ ପୁରୀ ରାଉରକେଲାର ଏହି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିବେ। ଟ୍ରେନ୍ଟି ଶୁଭାରମ୍ଭ ହେବା ପରେ ଓଡ଼ିଶାକୁ ମିଳିବ ଦୁଇଟି ବନ୍ଦେ ଭାରତ। ଏହି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଶନିବାର ବ୍ୟତୀତ ସବୁଦିନ ଚାଲିବ। ପୁରୀରୁ ରାଉରକେଲା 505 କିଲୋମିଟର ଦୂରତା ମାତ୍ର 7 ଘଣ୍ଟା 45 ମିନିଟ୍ରେ ଅତିକ୍ରମ କରିହେବ। ବନ୍ଦେ ଭାରତ ପୁରୀରୁ ସକାଳ 5ଟାରେ ଆରମ୍ଭ ହେବ, 12ଟା 45ରେ ରାଉରକେଲାରେ ପହଞ୍ଚିବ। ରାଉରକେଲାରୁ ଅପରାହ୍ନ 2ଟା 10ରେ ଛାଡ଼ି ରାତି 9ଟା 40ରେ ପୁରୀରେ ପହଞ୍ଚିବ। ଟ୍ରେନ୍ଟି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର ସହର, ଝାରସୁଗୁଡ଼ା ଷ୍ଟେସନରେ ଅତିକ୍ରମ କରିବ। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ବି ରେଡି ଅଛି। ଏହା ପୂର୍ବରୁ ଟ୍ରାଏଲ ରନ୍ ହେଇଥିଲା ଏବଂ ଟ୍ରାଏଲ ରନ୍ ସଫଳ ହୋଇଥିଲା। ଆଜି ଯେତେବେଳେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ରାଜ୍ୟ ପାଇଁ ଉତ୍ସର୍ଗୀକୃତ ହେଉଛି ଏବଂ ରାଜ୍ୟ ପାଇଁ ଭେଟି ଦିଆଯାଉଛି, କହିପାରିବା ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଯୋଡ଼ି ହେବେ ପ୍ରଧାନମନ୍ତ୍ରୀ, ଶୁଭାରମ୍ଭ କରିବେ। କେତେବେଳେ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଓଡ଼ିଶା ପାଇଁ ଆଜି ଗର୍ବ ଗୌରବର ଦିନ, କାରଣ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଏଇ ଟ୍ରାକ୍ରେ ଗଡ଼ିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ ଏବଂ ସେଥିପାଇଁ ବ୍ୟାପକ ଭାବରେ ଭୁବନେଶ୍ୱର ରେଳ ଷ୍ଟେସନ ଯଦି କଥା କହିବା, ତାହେଲେ ଆୟୋଜନ କରାଯାଇଛି। ଇଏ ଯେଉଁ ସମୟସୀମା କହୁଛନ୍ତି, ପାଖାପାଖି ଏଠି ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, 10ଟା 45ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ, ଯାହା ପାଖାପାଖି ଆପାତତଃ 12ଟା ପାଖାପାଖିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିପାରନ୍ତି। ଏବଂ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଦେଖିବେ, ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁ ଟ୍ରେନ୍ଟି ପୁରୀରୁ ସିଧାସଳଖ ଭାବରେ ପୁରୀରୁ ଏଇ ଟ୍ରେନ୍ଟି ରାଉରକେଲା ଯିବ। ଏବଂ ଯେଉଁ ଗୋଟେ ଆଶା ଆକାଂକ୍ଷା ଥିଲା, ଦୀର୍ଘ ଦିନର ଆଶା ଆକାଂକ୍ଷା ଥିଲା ଯେ କିଭଳି ଭାବରେ ଯେଉଁ ଇସ୍ପାତ ସିଟି ଅଛି, ସେଇଠୁ ଜଗନ୍ନାଥ ଧାମକୁ କିଭଳି ଭାବରେ ଯୋଡ଼ି ହେବ, ଲୋକେ କିଭଳି ଭାବରେ ସୁଗମ ଭାବରେ ଯିବା ଆସିବା କରିବେ, ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ, ସେଥିପାଇଁ ଏଇ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହେଇସାରିଛି। ଆମେ ରୁଟ୍ ୱାରି ଯାଉଛୁ, ଆମେ ଟିକେ ଭିତରର ଦୃଶ୍ୟ ଦେଖେଇବୁ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ଅଛି। ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ବହୁତ ସୁନ୍ଦର ଭାବରେ ଫ୍ୟାସିଲିଟିଜ୍ କରାଯାଇଛି। ଚେତନ ବାବୁ, ଆମେ ଏପଟେ ଆସିବା। ଯଦି ଆମେ କହିବା ତାହେଲେ ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସର ଗ୍ରାଉଣ୍ଡ ରିଆଲିଟି କିଭଳି ଭାବରେ ରହିଛି। ଦେଖନ୍ତୁ, ପ୍ରାୟ ଆୟୋଜନ ଯଦି କହିବା ତାହେଲେ ଖୁବ ସୁନ୍ଦର ଭାବରେ ତାର ପ୍ରିପାରେସନ କରାଯାଇଛି। ତେଣୁ ୟାକୁ ଅପେକ୍ଷା ରହିଛି କେତେବେଳେ ଉଦ୍ଘାଟନ ହେବ ଏବଂ ଉଦ୍ଘାଟନ ପାଇଁ ୟାକୁ ଗୋଟେ ରେଷ୍ଟ୍ରିକ୍ସନ ଭିତରେ ରଖାଯାଇଛି, ଯେହେତୁ ଆଜି ଆରମ୍ଭ ହେଉଛି ଏଇ ଯେଉଁ ରେଳଟି। ପୁନର୍ବାର ଆମେ ଦୃଶ୍ୟ ଦେଖିବୁ କିଭଳି ଭାବରେ ଏଠି ପୁରାପୁରି ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସଟି ଯେଉଁ ଏଠି ଉଦ୍ଘାଟନ କରାଯିବ ବା ଇଏ ପତାକା ହଲାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତା ସହିତ ଯଦି ଆମେ କହିବା ରାଜ୍ୟପାଳ ଗଣେଶୀ ଲାଲ, ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହିବେ। ଏକ ପ୍ରକାର ଚଳଚଞ୍ଚଳ ହେଇଯାଇଛି। ଆମେ ଯୋଉଠି ଆରମ୍ଭ କଲୁ, ଲାଇଭ୍ ଯୋଉଠୁ ଆରମ୍ଭ କଲୁ, ସେଇଠୁ ପାଖାପାଖି ଆମେ ଗୋଟେ ଗୋଟେ ଯେଉଁ ବଗିକୁ କ୍ରସ୍ କରି କରି ଯାଉଛୁ ଏବଂ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଗୋଟେ ଲୋକଙ୍କ ମନରେ ଉତ୍ସାହ ରହିଛି। ଷ୍ଟେସନର ଦୃଶ୍ୟ ଟିକେ ଦେଖନ୍ତୁ, କିଭଳି ଭାବରେ ସଜାଯାଇଛି ଫୁଲରେ, କାରଣ ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗୋଟେ ଓଡ଼ିଶା ପାଇଁ ରେଳ ଇତିହାସ, ଗୋଟେ ରେଳ ଗୋଟେ ବଡ଼ ଅବଦାନ ଯେ କିଭଳି ଭାବରେ ବନ୍ଦେ ଭାରତ ଏକ୍ସପ୍ରେସ୍, ଗୋଟେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଗୋଟେ ଦିଆଯାଇଛି। ନିଶ୍ଚିତ ଭାବରେ ଏଥିପାଇଁ ଦେଖନ୍ତୁ, ଖୁବ ସୁନ୍ଦର ଭାବରେ ତାକୁ ପ୍ରିପାରେସନ କରାଯାଇଛି। ଆମେ ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଯଦି ରୁଟ୍ ଚାର୍ଟ କହିବି, ରୁଟ୍ ଚାର୍ଟ ଯଦି କଥା କହିବି, ତାହେଲେ ରୁଟ୍ ଚାର୍ଟରୁ ଯଦି ଆମେ କହିବା, ତାହେଲେ ଇଏ ପୁରୀରୁ ଭୁବନେଶ୍ୱର ଦେଇ ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା ଏବଂ ତାର ଡେଷ୍ଟିନେସନ ପଏଣ୍ଟ ରାଉରକେଲା 7.5 ଘଣ୍ଟା ପାଖାପାଖି ଲାଗିବ। ଏବଂ ଯେଉଁ ସମୟସୀମା ଧାର୍ଯ୍ୟ କରାଯାଇଛି, ଯେଭଳି ଭାବରେ ପାଖାପାଖି 5ଟା, ସକାଳ 5ଟାରୁ ପୁରୀରେ ପହଞ୍ଚିବ ଏବଂ ରାଉରକେଲାରେ 12:30ରେ ପହଞ୍ଚିବ। ଇଏ ବଡ଼ ଉପଲବ୍ଧି ଏଇଥିପାଇଁ ଯେ ଆପଣ ଯଦି ତାର ଫେସିଲିଟିଜ୍ କଥା କହିବେ, ତାହେଲେ ବନ୍ଦେ ଭାରତରେ ପୁରା ଅତ୍ୟାଧୁନିକ ସ୍ୱଦେଶୀ ଜ୍ଞାନକୌଶଳରେ ଅତ୍ୟାଧୁନିକ ଫେସିଲିଟିଜ୍ ରହିବ ଏବଂ ଆପଣଙ୍କୁ ଲାଗିବ ନାହିଁ ଯେ ଆପଣ ରେଳରେ ଯାତ୍ରା କରୁଛନ୍ତି। ସ୍ମୁଥ ରହିବ, ସବୁ ପ୍ରକାର ଫେସିଲିଟିଜ୍ ରହିବ। ଆମେ ଅନେକ ସମୟରେ ୟାର ଗ୍ରାଉଣ୍ଡ ପୁରାପୁରି ବିଶଦ ଭାବରେ ରିପୋର୍ଟ ଦେଖେଇଛୁ। ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରା ଆରମ୍ଭରୁ ଆମେ ଯୋଉଠୁ ଲାଇଭ୍ କଲୁ, ସେଇଠୁ ଆମେ ପୁରାପୁରି ଦୃଶ୍ୟ ଦେଖାଉଛୁ, ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସ୍ଥିତି ରହିଛି, ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇକରି କେମିତି ସଜାଯାଇଛି ଏବଂ ଯେଉଁ ରେଳବାଇ ଅଧିକାରୀମାନେ ରହିଛନ୍ତି, ଯେହେତୁ ଆଜି ଓଡ଼ିଶା ପାଇଁ ଗୋଟେ ବଡ଼ ଦିନ, ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ଏଠୁ ଶୁଭାରମ୍ଭ ହେବ, ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ତେଣୁ ବଡ଼ କଥା ହେଉଛି ଯେ ଇଏ।